ରହିଛି ମନ୍ଦିର ଟିକେ ଉଚ୍ଚା ଜାଗାରେ ରହିଛି, ପାହାଡ଼ ଥିଲା କି ଏଠି?
ଇଏ ହେଉଛି ଆଠଗଡ଼ ରଜାଙ୍କର ଗଡ଼ର ରାଜବାଟୀର ପଛପଟେ ଇଏ ହେଉଛି ଗଡ଼। ଇଏ ଗଡ଼ଚଣ୍ଡୀ ମା ଉତ୍ତରାଚଣ୍ଡୀ। ଇଏ ହେଉଛି 40 ଫୁଟ ଉପରେ ପାଖାପାଖି ମାଙ୍କର ମନ୍ଦିର। ମା ଅଛନ୍ତି।
ବର୍ତ୍ତମାନ ଟିକେ ଦେଖି ନିଅନ୍ତୁ ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣ କେତେ ଚମତ୍କାର ଦିଶୁଛି। ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶକୁ କେତେ ଚମତ୍କାର କରୁଛି ଏବଂ ସୌନ୍ଦର୍ଯ୍ୟତା ଭରି ରହୁଛି। ଆମେ ଯାଉଛୁ କୁଆଡ଼େ ବର୍ତ୍ତମାନ, ମୋ ଝିଅ ଭାବୁଛି କହିବ ଯେ ଆମେ କୁଆଡ଼େ ଯାଉଛେ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜି ସକାଳୁ ସକାଳୁ ପୁଣି ଗୋଟେ କାମରେ ବାହାରିଛି, ଅର୍ଥାତ୍ ନନାଙ୍କୁ ନେଇକି ଯାଉଛି ଆଠଗଡ଼। ତାଙ୍କର ଦେବୀ ମନ୍ଦିର ଟିକେ ପୂଜା ଅଛି। ବର୍ତ୍ତମାନ ଚାଲନ୍ତୁ ଯିବା, ନନାଙ୍କୁ ଛାଡ଼ିକି ଆସିବା ଏବଂ ଆଉ ଦିନ ଯାକର କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି ଦେଖିବା। ଚାଲନ୍ତୁ ଆରମ୍ଭ କରିବା। ଆମେ ବର୍ତ୍ତମାନ ଅଂଶୁପା କ୍ରସ୍ କରିକି ସେ ଆଠଗଡ଼ ରୋଡ଼ରେ ଅଛୁ, ବାଙ୍କିରୁ ଆଠଗଡ଼ ରୋଡ଼ରେ ଅଛୁ। ନନା ପାଖରେ ଅଛନ୍ତି। ଆଜି ତାଙ୍କର ପୂଜା ଅଛି ସେ ଆଠଗଡ଼ କେଉଁ ମନ୍ଦିର ଏଇଟା? ଉତ୍ତରାଚଣ୍ଡୀ ମନ୍ଦିରରେ ପୂଜା ଅଛି। ଆଉ ତାଙ୍କୁ ନେଉଛି ମୁଁ ଆଠଗଡ଼ ଛାଡ଼ିବି। ଏଇ ବାଟରେ ଟିକେ ଆମେ ଅଟକିଛୁ, ଚାଲନ୍ତୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ଆଠଗଡ଼ର ସେ ପ୍ରସିଦ୍ଧ ଦେବୀପୀଠ ମା ଉତ୍ତରାଚଣ୍ଡୀଙ୍କ ପୀଠରେ ପହଞ୍ଚିଗଲୁଣି। ନନା ଏଇ ଗେଟ୍ରୁ ଚାଲି ଚାଲି ଗଲେଣି, ମନ୍ଦିର ଭିତରକୁ ଯାଉଛନ୍ତି। ଆଉ ଅଳ୍ପ ସମୟ ଭିତରେ ଆମେ ସମ୍ପୂର୍ଣ୍ଣ ମନ୍ଦିରର ଦୃଶ୍ୟକୁ ଉପଭୋଗ କରିବା। ଏଇଠି ଆଜି କାମ ହେବ। ଅଳ୍ପ ସମୟ ଭିତରେ ମୁଁ ଫେରିଯିବି ପୁଣି ଘରକୁ, କାରଣ ଆଜି ଦିନରେ ପୁଣି ମା ଚର୍ଚ୍ଚିକାଙ୍କ ମନ୍ଦିର ଯିବାର ଯୋଜନା ରହିଛି। ଚାଲନ୍ତୁ ବର୍ତ୍ତମାନ ଯିବା, ଟିକେ ଭିତରୁ ବୁଲି ଆସିବା। ବର୍ତ୍ତମାନ ମୁଁ ମନ୍ଦିର ନିକଟରେ ପହଞ୍ଚି ଯାଇଛି। ଆଉ କେତେ ସୁନ୍ଦର ପରିବେଶ, ଶାନ୍ତ ପରିବେଶରେ ମାଙ୍କର ମନ୍ଦିର ରହିଛି ଏଠି। ବର୍ତ୍ତମାନ ଚାଲନ୍ତୁ ଉପରକୁ ଯିବା, ଦେଖିବା କ'ଣ କେମିତି ବ୍ୟବସ୍ଥା ହେଇଛି, ନନା କ'ଣ କାମ କରୁଛନ୍ତି।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆଠଗଡ଼ର ପ୍ରସିଦ୍ଧ ମା ଉତ୍ତରାଚଣ୍ଡୀଙ୍କ ମନ୍ଦିର ନିକଟରେ। ଆମ ପାଖରେ ତାଙ୍କର ପୂଜକ ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କ ନାଁ କ'ଣ କହିଲେ ଟିକେ?
ମୋ ନାଁ ହେଉଛି ଜ୍ଞାନରଞ୍ଜନ ମହାପାତ୍ର, ଘର ହେଉଛି ଆଠଗଡ଼।
ଘର ତାଙ୍କର ଆଠଗଡ଼। ଆଉ ଏଠି ଆପଣ କେତେ ବର୍ଷ ହେଲା ପୂଜା କରୁଛନ୍ତି?
ମୁଁ ପାଖାପାଖି ସେ 90 ମସିହାରୁ ସପ୍ତମ ଶ୍ରେଣୀରେ ପଢ଼ିଲା ବେଳୁ ମୋ ନନାଙ୍କ ସହିତ ମୁଁ ଆସୁଥିଲି।
ତାମାନେ ବାପାଙ୍କ ଅମଳରୁ ଆପଣ ପୂଜା କରନ୍ତି ମନ୍ଦିର?
ହଁ, ଆମ ନନାଙ୍କ ଅମଳରୁ ମୁଁ ସହିତ ଆସିଛି।
ନନାଙ୍କ ଅମଳରୁ ପୂଜା କରନ୍ତି। ହଉ, ଠିକ୍ ଅଛି। ତାମାନେ ଏଠି ଆମର ଯେଉଁ ମନ୍ଦିର ଗୋଟେ ଏତେ ସୁନ୍ଦର ମନୋରମ ପରିବେଶରେ ମନ୍ଦିର ରହିଛି। ଏ ମନ୍ଦିର ଦେଖିପାରିବେ, ପିଲାମାନଙ୍କ ପାଇଁ ଖେଳିବା ପାଇଁ ବହୁତ ପାର୍କ ଭଳିଆ ବ୍ୟବସ୍ଥା ଅଛି ଏବଂ ବିଭିନ୍ନ ପ୍ରକାର ଗଛ ରହିଛି। ମନ୍ଦିର ଟିକେ ଉଚ୍ଚା ଜାଗାରେ ରହିଛି, ପାହାଡ଼ ଥିଲା କି ଏଠି?
ଇଏ ହେଉଛି ଆଠଗଡ଼ ରଜାଙ୍କର ଗଡ଼ର ରାଜବାଟୀର ପଛପଟେ ଇଏ ହେଉଛି ଗଡ଼। ଇଏ ଗଡ଼ଚଣ୍ଡୀ ମା ଉତ୍ତରାଚଣ୍ଡୀ। ଇଏ ହେଉଛି 40 ଫୁଟ ଉପରେ ପାଖାପାଖି ମାଆଙ୍କର ମନ୍ଦିର। ମା ଅଛନ୍ତି ପଥର ଗୁମ୍ଫା ଭିତରେ। ସେ ହେଉଛି ପାହାଡ଼ର ପୁରା ଅଗ୍ରଭାଗରେ ମାଙ୍କର ଗୁମ୍ଫା ଭିତରେ ମା ଅଛନ୍ତି ଏବଂ ଏକୁ ସବୁ ପୋତା ଯାଇକି ସବୁ ଘର କରାହେଇଛି।
ଯାହା ବି ହଉ, ମାଆଙ୍କର ତାହେଲେ ଷୋଳ ପୂଜା ଚାଲିଛି ବର୍ତ୍ତମାନ। ଏଠି ମନ୍ଦିରରେ କେମିତି ନୀତିକାନ୍ତି କ'ଣ କେମିତି ହୁଏ?
ଏଠି ମାଆଙ୍କର ଦୁଇ ପ୍ରକାର ଦୁର୍ଗା ପୂଜା ହୁଏ। ଗୋଟିଏ ହେଉଛି ଶାରଦୀୟ ଦୁର୍ଗା ପୂଜା, ଯେଉଁଟାକି ଆଶ୍ୱିନ ମାସରେ ହୁଏ। ଚୈତ୍ର ମାସରେ ହୁଏ ବାସନ୍ତିକ ଦୁର୍ଗା ପୂଜା, ସେଥିରେ ମାଆଙ୍କର ଝାମୁ ଯାତ୍ରା ହୁଏ। ଦୁଇଟି ଦଶହରା ପାଳନ କରାଯାଏ ଏଠି। ଏଠି ଆଜ୍ଞା ଦ୍ୱିତୀୟ ଓଷା ଠାରୁ, ମୂଳା ଅଷ୍ଟମୀ ଦ୍ୱିତୀୟ ଓଷା ଠାରୁ ଷୋଡ଼ଶ ଉପଚାର ପୂଜା ପ୍ରତିଦିନ ହୁଏ। ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଚଣ୍ଡୀପାଠ ହୁଏ, ହୋମ ହୁଏ, ଯଜ୍ଞ ହୁଏ।
ଯାହା ହଉ, ମାଆଙ୍କର ଅତି ଗୋଟେ ସୁନ୍ଦର ମନୋରମ ପରିବେଶରେ ରାଜାଙ୍କ ଗଡ଼ର ପଛପଟେ ମନ୍ଦିରଟି ଅଛି। ଭଲ ସୁନ୍ଦର ପରିବେଶ ଭିତରେ ମନ୍ଦିରଟି ରହିଛି। ଆମେ ଆଜି ଏଠିକି ଆସିଛୁ। ନନା ତ ଆମର ଏଠିକି ଆସିଛନ୍ତି, ଆପଣ ଦେଖିବେ ନନାଙ୍କର ଏଠି କାମ ଚାଲିଛି। ଆଉ ଏଠି ଆସି ମୋତେ ଭାରି ଖୁସି ଲାଗିଲା। ମୁଁ ଚିନ୍ତା କଲି ଯାହା ହଉ ଏଇଠି ଗୋଟେ ଭିଡ଼ିଓ ନିଶ୍ଚିତ ଭାବରେ କରିବି। ଭାଇନା ହାତରେ ମିଶିକି ମୋତେ ଭାରି ଖୁସି ଲାଗିଲା। ଯାହା ହଉ, ମନ୍ଦିର ବିଷୟରେ କିଛି ଧାରଣା ପାଇଲି, ଆପଣମାନଙ୍କ ପାଇଁ କିଛି ଧାରଣା ରଖୁଛି, ଆପଣମାନେ ଦେଖିପାରିବେ।
ଇଏ ପରମ ବୈଷ୍ଣବ ପୀଠ, ପରମ ବୈଷ୍ଣବ ପୀଠ, ପରମ ବୈଷ୍ଣବୀ ପୀଠ ଇଏ।
ପରମ ବୈଷ୍ଣବ ପୀଠ ବୋଲି ଭାଇନା କହୁଛନ୍ତି।
ମାଆଙ୍କ ପାଖରେ ଆମିଷ, ତେଲ, ପିଆଜ, ରସୁଣ ଇଏ ପଶେ ନାହିଁ। ଅଲଗା ଚଣ୍ଡୀ ମନ୍ଦିର, ଦେବୀ ମନ୍ଦିରରେ ବଳି ପ୍ରଥା ଥିଲାବେଳେ ଏଠି ବଳି ପ୍ରଥା ନଥାଏ। ମାଆଙ୍କ ପାଖେ ହେଉଛନ୍ତି ପୁରା ପରମ ବୈଷ୍ଣବୀ। ଏଠି କେବଳ ମାଆଙ୍କର ହୁଏ କାନିକା, ଡାଲମା, ଖଟା, କ୍ଷୀରି, ଏମିତି ମାଆଙ୍କ ପ୍ରସାଦ।
ଏଠି ଚାହିଁବ ସାଧାରେ ଭୋଜି ଭାତ କରିପାରିବେ ଆସିକି ଯେ ଚାହିଁବେ?
ତଳେ ଆଜ୍ଞା ଭୋଜି ଭାତ ସବୁ ହେଉଛି, ବଣଭୋଜି ହେଉଛି, ସବୁ ହେଉଛି।
ହଉଛି।
କିନ୍ତୁ ମାଆଙ୍କ ପାଖେ ଉପରେ କିଛି ବି ଆମିଷ ଜାତୀୟ ଦ୍ରବ୍ୟ, ଏମିତିକି ପିଆଜ, ରସୁଣ, ତେଲ ବି ଭିତରକୁ ପଶେ ନାହିଁ।
ହଉ ନାହିଁ। ବାହାଘର ବ୍ରତଘର କିଛି ଏଠି ହେଇପାରୁଛି?
ସବୁ ହେଉଛି ଏଠି ଆମର। ସେମିତି ଦାନ ଦକ୍ଷିଣା କିଛି ଗ୍ରହଣ କରାଯାଏ ନାହିଁ। କୌଣସି ପ୍ରକାର ପଇସା ଭୋଜି ଭାତ କଲେ, ବାହାଘର ବ୍ରତଘର କଲେ, କୌଣସି ଯାନିଯାତ୍ରା ହେଲେ ଏଠି ପଇସା କିଛି କୌଣସି ପ୍ରକାର ଚାନ୍ଦା ଆଦାୟ କରାଯାଏନି, ପଇସା କଲେକ୍ସନ କରାଯାଏନି।
ବହୁତ ବଢ଼ିଆ ଜାଗାରେ ମନ୍ଦିର ଅଛି। ଆପଣ ଯଦି କେବେ ଆଠଗଡ଼ ଆସୁଛନ୍ତି, ନିଶ୍ଚିତ ଭାବରେ ଉତ୍ତରାଚଣ୍ଡୀ ମନ୍ଦିରକୁ ନିଶ୍ଚିତ ଭାବରେ ଆସନ୍ତୁ। ସବୁ ମାଆଙ୍କ ମନ୍ଦିରରେ ଯେଉଁଠି ବଳି ପ୍ରଥା ଥିଲାବେଳେ ଏବଂ ଆମିଷ ଭୋଜି ଥିଲାବେଳେ ଏଠି ମଧ୍ୟ ସେଇଟା ନାହିଁ। ପରମ ବୈଷ୍ଣବୀ ମନ୍ଦିର ଇଏ। ଯାହା ହଉ, ଆମେ ଆଜି ଏଇଠି ଆସି ପହଞ୍ଚି ଭାରି ଖୁସି ଲାଗିଲା ଆମକୁ। ନନାଙ୍କ ହାତରେ ଭେଟ ହେଲୁ। ଆମ ନନାଙ୍କର ତ ଏଠି କାମ ଚାଲିଛି। ଆଉ ମୁଁ ତ ହେଲେ ପୁଣି ଘରକୁ ଫେରିଯିବି। ଆପଣ ଦେଖନ୍ତୁ, ଯଦି କେବେ ଆସୁଛନ୍ତି ତାହେଲେ ଆଠଗଡ଼ ନିଶ୍ଚିତ ଭାବରେ ମନ୍ଦିର ବୁଲିକି ଯାଆନ୍ତୁ। ଏସବୁ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ରହିଛି, ସବୁ ସୁନ୍ଦର ସୁନ୍ଦର ମୂର୍ତ୍ତି ରହିଛି, ଆପଣ ଦେଖିପାରୁଥିବେ। ପିଲାମାନଙ୍କ ପାଇଁ ଖେଳିବା ପାଇଁ ଏଠି ପାର୍କର ବ୍ୟବସ୍ଥା ମଧ୍ୟ ରହିଛି। ସୁନ୍ଦର ପ୍ରତିମା ରହିଛି, ଆପଣ ଦେଖିପାରୁଥିବେ। ମା ଦଶଭୁଜାଙ୍କର ମୂର୍ତ୍ତି ରହିଛି, ମହିଷାମର୍ଦ୍ଦିନୀ। ଯଦି କେବେ ଆପଣ ଫ୍ରି ହେଉଛନ୍ତି, ଆଠଗଡ଼ ଆସୁଛନ୍ତି, ନିଶ୍ଚିତ ଏ ମନ୍ଦିରକୁ ବୁଲିବାକୁ ଆସନ୍ତୁ, ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ। ମା ଉତ୍ତରାଚଣ୍ଡୀ ମନ୍ଦିର ଦେଖିପାରୁଥିବେ। ପିଲାମାନେ ଏଠି ତାଙ୍କର ଖେଳୁଛନ୍ତି, ପାର୍କରେ ବ୍ୟବସ୍ଥା ହେଇଛି, ଏଠି ଖେଳୁଛନ୍ତି ପିଲାମାନେ।
ବର୍ତ୍ତମାନ ମନ୍ଦିର ଦର୍ଶନ ସରିଗଲା, ନନାଙ୍କୁ ଧୀରେ କାମରେ ଛାଡ଼ି ଦେଇଛି ଆଉ ମୁଁ ବର୍ତ୍ତମାନ ଫେରିଯିବି ଘରକୁ। ତାପରେ ଦେଖିବା ଏଇ ଦିନ ଜାଗାରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି।
ଉଠିଲୁ, ଉଠ। ନିଅ ନିଅ ଭାବିକି ଏ ବସେ ପାଇଲା।
ହୁଁ।
ନିଅ ନିଅ, କିଏ ଆସ, କିଏ ଆସ। ଏନ୍ତା ବାଣ୍ଡି ପକେଇଦେଲା, ସେ ଗୁଟିକେ ଏମିତି ଗଲାରେ, ଘରୁ ଗଲାରେ।
ନାଇଁ, ଯୋଉ ତୁ ତାକୁ ପାଟି କଲୁ।
ଏ ସାଙ୍ଗେ କାକି ଆମ ମାଣ୍ଡିଆଟା ବଳି ହେଇଯିବନି।
ହୁଁ।
ଏଇ ଯୋଉ ପୁତୁଲି ଭାଇକି ମୁଁ କହିଦେଲି ବୋଲି ସେ ପାଟି କଲା ଯେମିତି ଏମିତି ହେଲା, ପଳେଇଲା ଲୁଚିକି।
ହୁଁ। ଆଉ ଦାଣ୍ଡ ପଟେ ଖେଳୁନ, କଣ ଖେଳଣା ନେଇ ଖେଳୁନ। ମାମୁନି ବାଡେଇଲା।
ମାମୁନିକି ବାଡ଼େଇକି ପଳେଇଲା।
ବର୍ତ୍ତମାନ ଆମେ ସାଙ୍ଗ ହେଇ ବାଇକ୍ରେ କୁଆଡ଼େ ଯାଉଛେ ଆପଣ ଦେଖିପାରିବେ ଅଳ୍ପ ସମୟ ପରେ, କିନ୍ତୁ ବର୍ତ୍ତମାନ ଟିକେ ଦେଖି ନିଅନ୍ତୁ ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣ କେତେ ଚମତ୍କାର ଦିଶୁଛି। ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶକୁ କେତେ ଚମତ୍କାର କରୁଛି ଏବଂ ସୌନ୍ଦର୍ଯ୍ୟତା ଭରି ରହୁଛି। ଆମେ ଯାଉଛୁ କୁଆଡ଼େ ବର୍ତ୍ତମାନ, ମୋ ଝିଅ ଭାବୁଛି କହିବ ଯେ ଆମେ କୁଆଡ଼େ ଯାଉଛେ।
ମା ଚର୍ଚ୍ଚିକା ମନ୍ଦିର।
ମା ଚର୍ଚ୍ଚିକା ମନ୍ଦିର ଆଜି ଯାଉଛୁ ଆମେ। ଆମେ କିଏ କିଏ ଯାଉଛେ?
ଡୁଡୁ, ବାବା, ମାମା, ସାନ କାକି।
ଡୁଡୁ, ବାବା, ମାମା। ସାନ କବି କାହିଁ ଦେଖିବା ମିଳୁନି, ଦେଖିବା କୋଉଠି ଅଛି? ଏଇଠି ଅଛି। ସାନ ବାବୁ ଆମର ଅଛନ୍ତି ଏଇଠି। ଆଉ ତେଣୁ ଆମେ ଆଜି ଯାଉଛୁ ମାଙ୍କ ଦର୍ଶନ କରିବୁ। ଏଇ ଷୋଳ ପୂଜା ସମୟରେ ମାଙ୍କର ଦର୍ଶନ କଲେ ମାନସିକ ଶାନ୍ତି ମିଳେ ଏବଂ ମାନସିକ ଯାହା ଥାଏ, ମନସ୍କାମନା ଥାଏ, ତା ପୂର୍ଣ୍ଣ ହୁଏ। ତେଣୁ ଆମେ ଯାଉଛୁ ଆଜି ମାଙ୍କ ଦର୍ଶନ କରିବାକୁ। ମୋ ଝିଅ ଆଜି ବି ଯାଉଛି। ଚାଲନ୍ତୁ ଯିବା, ଯିବା ଚାଲନ୍ତୁ।
ଚାଲ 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 ଚାଲ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମା ଚର୍ଚ୍ଚିକାଙ୍କ ମନ୍ଦିର ପାଖାପାଖି। ଆଉ ମାତ୍ର କେଇ ମିଟରର ଦୂରତା, ପାଖାପାଖି କହିଲେ 30ରୁ 40 ମିଟର ଦୂରତା। ଆମେ ଆସି ପହଞ୍ଚି ଯାଇଛୁ। ମୋ ଝିଅର ମନ ଭାରି ଖୁସି, ଡଗ ଡଗ ହେଇକି ଆଗକୁ ଆଗକୁ ଚାଲିକି ପଳେଇ ଯାଉଛି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। କରିଦେବୁ,
ଏଇଟା କିଏ କରିବ?
ତୁ ପଛପଟୁ କରିବୁ, ମୁଁ ଉପରେ ଯାଇ କରିବି ତୋର।
ଏଇଟା ସିନା ଆଗ।
ମନ୍ଦିର ପରିବେଶଟା ସବୁବେଳେ ଶାନ୍ତି।
ଭଲ ଲାଗୁଛି ମତେ।
ପଳେଇ ଖେଳେ। ମାଙ୍କ ମନ୍ଦିରରେ ଭିଡ଼ କେତେ ଦେଖିପାରୁଥିବେ ବର୍ତ୍ତମାନ।
ମା
ମା
ମା ବାବୁ ମନସ୍କାମନା ପୂର୍ଣ୍ଣ କର ମା। ଦେଇଦିଅ ମା, ମାଙ୍କର ପଣା ପାଇଁ ଦେଇଦିଅ। କେତେ ପଇସା କୁଆଡ଼େ ଯାଉଛି?
ତୁ କଣ ହାତରେ ଲଗଉଛୁ? ହଁ ପରା, ଆମ ଝିଅ। ଆରେ ଝିଅ, ତୁ କଣ ଚୁଡ଼ି ଲଗଉଛୁ?
ଖାଇଲ? ଏଇ ସନ୍ଧ୍ୟା ସମୟରେ ଆମେ ବର୍ତ୍ତମାନ ମାଙ୍କ ବେଢ଼ାରେ ବସି ଯାଇଛୁ। ଆମେ କିଏ କିଏ ବସିଛେ? କିଏ କିଏ ବସିଛେ?
ମାମା, ଦୁଦୁ, ବାବା, ସାନ କାକା।
ଅତ୍ୟନ୍ତ ମନୋରମ ଶାନ୍ତି ପରିବେଶ, ମନମୁଗ୍ଧକର ପରିବେଶ। ସନ୍ଧ୍ୟା ସମୟରେ ମାଙ୍କ ଷୋଳ ପୂଜା ସମୟରେ ମାଙ୍କ ବେଢ଼ାରେ ଆମେ ବସିଛୁ ଏବଂ ମାନସିକ ଭାବରେ ଶାନ୍ତି ଆମେ ପାଉଛୁ ଏଠି ମାଙ୍କ ବେଢ଼ାରେ। ଯଦି ଆପଣ କେବେ ଆସୁଛନ୍ତି ବାଙ୍କି, ନିଶ୍ଚିତ ଭାବରେ ମାଙ୍କ ଦର୍ଶନ କରିକି ଯାଆନ୍ତୁ। ବାଙ୍କିର ମା ପ୍ରସିଦ୍ଧ ଦେବୀ ବୃଶ୍ଚିକ ବାସିନୀ ମା ଚର୍ଚ୍ଚିକା। ଜୟ ମା ଚର୍ଚ୍ଚିକା। ମା ଚର୍ଚ୍ଚିକାଙ୍କର ସାନ୍ଧ୍ୟ ଦର୍ଶନ ଅତି ସୁନ୍ଦର ଭାବରେ ହେଇଛି, ମନମୁଗ୍ଧକର ହେଇଛି। ବର୍ତ୍ତମାନ ଆମେ ଫେରିଯିବା, ତଳକୁ ଫେରିଯିବା ଏବଂ ଘରକୁ ଫେରିବା ପାଇଁ ଚେଷ୍ଟା କରିବା। ବାଟରେ ଆସିଗଲା ଗରମା ଗରମ ଗୁପଚୁପ୍। ମ୍ୟାଡ଼ାମଙ୍କ ପାଟିରୁ ଲାଳ ବୋହି ଆସିଲା ଏବଂ ବାଧ୍ୟରେ ଅଟକି ଗଲୁ ଏବଂ ଗୁପଚୁପ୍ର ମଜା ନେଲୁ। ଇଏ କ'ଣ ପଖାଳ ଖିଆ? ଆଁ, ଆଉ ଆଜି କୁଆଡ଼େ ଯାଇଥିଲ? କ'ଣ ବୁଲିଲ? କୁଆଡ଼େ ଯାଇଥିଲ ଆଜି?
ଚର୍ଚ୍ଚିକା
ଚର୍ଚ୍ଚିକା ମନ୍ଦିର ବୁଲିଲ? ମା ଚର୍ଚ୍ଚିକାଙ୍କୁ ଦେଖିଲ?
କଣ ଖାଇଲୁ?
କ'ଣ ଖାଇଲ? ଆଁ, କିଛି ଆଣିନୁ?
କିଛି ଆଣିନି।
ଖାଇଲୁ କ'ଣ?
ଦେଖୁଛୁ,
ଗୁପଚୁପ ଖାଇଲୁ। ଆଉ ଏଇଟା କ'ଣ? ଏଇଟା ସବୁ କ'ଣ ଥୁଆ ହେଇଛି? କୁଆଡ଼େ ଯିବ ନା କ'ଣ?
ଆମେ ଯିବୁ ବୁଲି।
ବୁଲିଯିବ? ଆଜି ଆଇସ୍କ୍ରିମ୍ ଖାଇବ ବୋଲି କାନ୍ଦୁଥିଲ,
ମୋ ଝିଅ କହିଲା ମୁଁ ଛାଡ଼ିଦେ ଏଇଠି।
ଆଇସ୍କ୍ରିମ୍ ଖାଇଲ ଆଜି? ଆଇସ୍କ୍ରିମ୍ ଖାଇଥିଲେ କ'ଣ ହେଇଥାନ୍ତା? ଖାସ। ଆଉ କାଲି ତାହେଲେ ବୁଲି ଯାଉଛ? ତାହେଲେ ଆମେ କ'ଣ କରିବା, ଭିଡ଼ିଓଟାକୁ ଏଠି ସାରିଦେବା ଆମ ଭିଡ଼ିଓକୁ।
Like, subscribe.
ଶୁଭିଲାନି,
Like, share, subscribe.
ଭଲରେ କହ,
Like, share, subscribe.
ଚାହିଁ କହ।
Like, share, subscribe.
ସପ୍ଲାଇଟି କ'ଣ?
ସବସ୍କ୍ରାଇବ।
Subscribe.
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 ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ,
Like, share, subscribe.
ଆଉ ଆମେ କୁଆଡ଼େ ବୁଲିଯିବୁ ପରବର୍ତ୍ତୀ ଭିଡ଼ିଓରେ ଦେଖିବେ।
ବୁଲି।
କହିଦେଲୁ, କହିବୁନି, ପରବର୍ତ୍ତୀ ଭିଡ଼ିଓରେ ଦେଖିବେ।
ବୁଲି।
ଆଉ କହିବୁନି, ବୁଲି ବୁଲି, ହଁ ଆମେ ବୁଲି ଯିବା।
ବୁଲି କହୁଛି।
ବାବା, ବାବା।
ହୁଁ,
ତୁଇ କହିନି।
ନାଇଁ ବୁଲି।
ସରି ସରି ସରି, ଯା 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 ଯା।
ହଉ ରହୁଛୁ, କହିଦେ ଟିକେ।
ନମସ୍କାର, ଜୟ ଜଗନ୍ନାଥ।
ତିନିଟା।